ହିନ୍ଦୁ ଶାସ୍ତ୍ରରେ ଆଜି ପାକ ହେବା କଥା ନୁହଁ। ଏମାନେ ହିନ୍ଦୁ ବିରୋଧୀ ଲୋକ, ଏମାନେ ଚିକେନ ବିରିୟାନୀ କରି ଖାଉଛନ୍ତି। ଏମାନେ ଆମେ ଆସିବୁ ବୋଲି ସୂଚନା ପାଇକି ଏମାନେ ପୋଲିସ ଡାକିକି ପ୍ରୋଟେକ୍ସନ ନେଉଛନ୍ତି।
ଯାହାକି ଚନ୍ଦ୍ରଗ୍ରହଣ ସମୟରେ ହେତୁବାଦୀମାନେ ବିରିୟାନୀ କରି ଖାଉଥିବା ସମୟରେ ପ୍ରାୟତଃ ବହୁ ମାତ୍ରାରେ ହିନ୍ଦୁ ସମାଜର ଲୋକମାନେ ଆସୁଛନ୍ତି ପ୍ରତିବାଦ ମଧ୍ୟ କରିବା ପାଇଁ। ଆମ ସହିତ ଜଣେ ଅଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ ଆଜିର ଏଇଭଳି ମାତ୍ରା, ଯେଉଁଭଳିଆ ପ୍ରବଳ ମାତ୍ରାରେ ଲୋକମାନେ ଆସୁଛନ୍ତି, ଆଜି କ'ଣ ହେଇଛି?
ସନାତନ ସଂସ୍କୃତି ଯେଉଁଟା ଗୋଟିଏ ବିଜ୍ଞାନ ସମ୍ମତ ସଂସ୍କୃତି ଏବଂ ଏହାର କୌଣସି ପ୍ରଥା, ଏହାର କୌଣସି ନିୟମ ଅବୈଜ୍ଞାନିକ ନୁହେଁ। ଏହା ପ୍ରମାଣିତ, ବହୁ ପ୍ରମାଣିତ, ବିଶ୍ୱ ପ୍ରମାଣିତ। ତାର ଚନ୍ଦ୍ରଗ୍ରହଣ ଆଜି କ୍ଷୟଗ୍ରାସ ଚନ୍ଦ୍ରଗ୍ରହଣ, ତା ସହିତ ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣମୀ ଭଳି ଏକ ମହାନ ପବିତ୍ର ଦିନ ଏ ଜଗନ୍ନାଥ ଭୂମି ପାଇଁ।
ଯାହାକି ଦେଖିପାରୁଥିବେ କିଭଳି ଭାବରେ ତୀବ୍ର ହେବାର ଯୁଦ୍ଧ ଲାଗିଛି, ଯେଉଁଭଳି ଭାବରେ ପ୍ରଶାସନ ମଧ୍ୟ ତତ୍ପର ରହିଛି ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ।
ଆଜିର ଏଇ ଯେଉଁ କେତୁ ପ୍ରେମୀ ହେଡ଼ାଖିଆ ହେତୁବାଦୀ, ଏମାନେ ବିନା କୌଣସି ବିଜ୍ଞାନ ସମ୍ମତ କାରଣ, ବିନା କୌଣସି ଖଗୋଳ ବିଜ୍ଞାନୀ କାରଣ, ବିନା କୌଣସି ଭେଷଜ ବିଜ୍ଞାନୀ କାରଣରେ ଏମାନେ ସମୂହ ସ୍ୱଳ୍ପ ଶିକ୍ଷିତ ଅଶିକ୍ଷିତ ହିନ୍ଦୁମାନଙ୍କର ରୋଗାକ୍ରାନ୍ତ କରି ମାରିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି। ଏଇଟା ଗ୍ରହଣ ସମୟରେ ଯେହେତୁ ଖାଦ୍ୟର ସୂକ୍ଷ୍ମତନ୍ତ୍ରରେ ପରିବର୍ତ୍ତନ ଆସେ, ପୃଥିବୀର ରସାୟନ ବିଦ୍ୟାରେ ପରିବର୍ତ୍ତନ ଆସେ, ତେଣୁ ଏ ସମୟରେ ଭୋଜନ ବର୍ଜନୀୟ। ତାକୁ ଏମାନେ ଭୁଲ ପ୍ରମାଣିତ କରିବାକୁ ବସିଛନ୍ତି। ଆମ ଧର୍ମକୁ ଏଇଟା କୁଠାରାଘାତ। ଆମେ ଆମ ଧର୍ମ ପାଇଁ ଠିଆ ହେବୁ, ସଂସ୍କୃତି ପାଇଁ ଠିଆ ହେବୁ, ପରମ୍ପରା ପାଇଁ ଠିଆ ହେବୁ।
ଚନ୍ଦ୍ରପରାଗରେ ଯେଉଁଭଳି ଭାବରେ ବିରିୟାନୀ ହେତୁବାଦୀମାନେ ଖାଇବାକୁ ନେଇକି ହିନ୍ଦୁ ସମାଜର ଲୋକମାନେ ରାସ୍ତାକୁ ମଧ୍ୟ ଆସିଥିଲେ, ତା ସହିତ ଲୋହିଆ ଏକାଡେମୀ ଆଗରେ ଆସିକି ମଧ୍ୟ ପ୍ରତିବାଦ କରିଥିଲେ ହେତୁବାଦୀମାନଙ୍କୁ। ଏଥିସହିତ ହେତୁବାଦୀଙ୍କର ଆଉ ହିନ୍ଦୁ ସମାଜ ମଧ୍ୟରେ ବାର୍ତ୍ତାଳାପ ହେବା ଭିତରେ ଗୋଟେ ପାଟିତୁଣ୍ଡ ମଧ୍ୟ ହୋଇଥିଲା। ତା ସହିତ ପଥର ମାଡ଼ ମଧ୍ୟ କିଛି ବିରିୟାନୀ ଖାଇବାକୁ ନେଇ ସେମାନେ ମଧ୍ୟ ପ୍ରତିବାଦ ମଧ୍ୟ କରିଛନ୍ତି। ତେଣୁ ଯେଉଁମାନେ ପଥର ମାଡ଼ ମଧ୍ୟ କରିଥିଲେ, ହିନ୍ଦୁ ସମାଜର ଯେଉଁ ବ୍ୟକ୍ତିମାନେ ମଧ୍ୟ ଥିଲେ, ତାଙ୍କୁ ପୋଲିସ ମଧ୍ୟ ଉଠେଇକି ଥାନାକୁ ମଧ୍ୟ ନେଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶ୍ରୀକାନ୍ତଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।